ରେଭେନ୍ସା ୟୁନିଭର୍ସିଟିରେ ଏକ କୌତୁହଳପ୍ରଦ ଘଟଣା ଘଟିଛି। ରେଭେନ୍ସା ୟୁନିଭର୍ସିଟି ପକ୍ଷରୁ ଭାଇସ୍ ଚାନ୍ସେଲର କହୁଛନ୍ତି ଯେ ସ୍ଥାନୀୟ ବିଧାୟକ ପ୍ରକାଶ ସେଠୀ, ଯାହାଙ୍କୁ ନେଇ ଏତେ ବଡ଼ ବିବାଦ ତିଆରି ହେଇଛି, ଟିଚରମାନେ ଅସନ୍ତୁଷ୍ଟ, ସେମାନଙ୍କୁ ଖରାପ ବ୍ୟବହାର କରାଗଲା, ବିଧାୟକ ହଠାତ୍ ଯାଇ ଆନ୍ଦୋଳନ ସ୍ଥଳରେ ପହଞ୍ଚିଗଲେ, ଇଡିଏଟ୍, ରାସ୍କଲ ବୋଲି ଅଧ୍ୟାପକମାନଙ୍କୁ କହିଲେ, ପ୍ରଫେସରମାନଙ୍କୁ କହିଲେ, ସେମାନେ କାମ ଛାଡ଼ିଦେଲେ, ଆନ୍ଦୋଳନ ଚାଲିଛି, ବିଧାୟକ କହୁଛନ୍ତି ମୁଁ କ୍ଷମା ମାଗିବି ନାହିଁ। ଆଉ ୟାରି ଭିତରେ ଗୋଟିଏ କୌତୁହଳପ୍ରଦ ଘଟଣା ଘଟିଛି, ଯେତେବେଳେ ବିଧାୟକ କହୁଛନ୍ତି ସେ ସିନେଟର ମେମ୍ବର। ସେନେଟ ହେଉଛି ଗୋଟିଏ ଗଭର୍ଣ୍ଣିଂ ବଡି। ରେଭେନ୍ସା ୟୁନିଭର୍ସିଟି କେମିତି ଚାଲିବ ସେ ସମ୍ପର୍କରେ ବାହାରୁ ଏକ୍ସପର୍ଟ ମାନଙ୍କୁ ନିଆଯାଇ ଗୋଟିଏ ସିନେଟ ବା ସିଣ୍ଡିକେଟ ତିଆରି କରାଯାଇଥାଏ। ପ୍ରତ୍ୟେକ ୟୁନିଭର୍ସିଟିରେ ଏଇଭଳି ଗୋଟିଏ ବ୍ୟବସ୍ଥା ଥାଏ, ସେ ସରକାରୀ ହଉ ବା ବେସରକାରୀ ହଉ। ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ଏଇଭଳି ଗୋଟିଏ ଚିଠି ଘୁରି ବୁଲୁଛି। ଯଦିଓ ଭାଇସ୍ ଚାନ୍ସେଲର ରେଭେନ୍ସାର କହୁଛନ୍ତି ଯେ ପ୍ରକାଶ ସେଠୀ ସ୍ଥାନୀୟ ବିଧାୟକ, ସେ ଆମର ସେନେଟରେ ନାହାନ୍ତି, ସିନେଟରେ ମେମ୍ବର ନାହାନ୍ତି, କିନ୍ତୁ ବିଧାୟକ କହୁଛନ୍ତି ସେ ସେନେଟରେ ମେମ୍ବର ଅଛନ୍ତି। ଗୋଟେ ଚିଠି ଘୁରି ବୁଲୁଛି ଯେ ସରକାର ଏଇ ବିଧାୟକ ବା ନେତାମାନଙ୍କୁ ନିର୍ବାଚିତ ମନୋନୀତ କରିଛନ୍ତି ରେଭେନ୍ସା ୟୁନିଭର୍ସିଟିର ସେନେଟର ମେମ୍ବର ଭାବରେ, ଯେଉଁମାନେ ରେଭେନ୍ସା ପରିଚାଳନା କ୍ଷେତ୍ରରେ ଗୋଟିଏ ଭୂମିକା ନେବେ। ସେମାନଙ୍କ ପାଖରେ କୌଣସି ପ୍ରଶାସନିକ କ୍ଷମତା ନାହିଁ, ସେମାନେ ପରାମର୍ଶ ଦେବାର କ୍ଷମତା ରହିଛି। ଦର୍ଶକ ବନ୍ଧୁ, କେଉଁମାନେ ସବୁ ରେଭେନ୍ସା ୟୁନିଭର୍ସିଟିରେ ଅଛନ୍ତି, ଯଦି ଏ ନୋଟିଫିକେସନ ଠିକ ହେଇଥାଏ? ରେଭେନ୍ସାର ଭାଇସ୍ ଚାନ୍ସେଲର କହୁଛନ୍ତି ଆମ ପାଖରେ ସେମିତି କିଛି ନାହିଁ, କିନ୍ତୁ ସରକାରୀ ଭାବରେ ଏଇ ୟୁନିଭର୍ସିଟିରେ କୋଉମାନେ ରେଭେନ୍ସାକୁ ପରିଚାଳନା ବା ପରାମର୍ଶ କରିବା ପାଇଁ ମନୋନୀତ ହେଇଛନ୍ତି, ସେମାନଙ୍କର ତାଲିକା ଅଛି। ସେମାନଙ୍କ ଭିତରେ ଅଛନ୍ତି ଅମର କୁମାର ନାୟକ, ବିଧାୟକ ବଡ଼ଚଣା, ବିଜୟ କୁମାର ଦଳବେହେରା, ବିଧାୟକ ବଡ଼ମ୍ବା। ସେମାନଙ୍କ ଭିତରେ ଅଛନ୍ତି ବିବାଦୀୟ ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ, କଟକ ସଦର, ସୌଭିକ ବିଶ୍ୱାଳ, ଯିଏ ଚୌଦ୍ୱାରର ବିଧାୟକ। ଏଇମାନଙ୍କ ନାଁ ସରକାର ମନୋନୀତ କରିଛନ୍ତି। ହୁଏତ ଚିଠି ପହଞ୍ଚିନି ରେଭେନ୍ସା ୟୁନିଭର୍ସିଟି ପାଖରେ। ଏବେ ମୂଳ ପ୍ରସଙ୍ଗକୁ ଫେରିବା। ଗୋଟିଏ ୟୁନିଭର୍ସିଟିରେ କୋଉମାନେ ରହିବା ଉଚିତ, ଏ ସିଣ୍ଡିକେଟ ଆଉ ସେନେଟ କ'ଣ? ସିନେଟ ଗଠନ କରାଯାଇଛି ଯେ ବାହାରୁ କିଛି ସ୍କଲାର ରହିବେ, ଏକ୍ସପର୍ଟ ରହିବେ, ଯେଉଁମାନେ ନିଜ ନିଜ କ୍ଷେତ୍ରରେ ଗୋଟିଏ ଗୋଟିଏ ଉଦାହରଣ, ଯେଉଁମାନେ ବିଶ୍ୱବିଦ୍ୟାଳୟ ପରିଚାଳନା କ୍ଷେତ୍ରରେ ଗୋଟିଏ ବଡ଼ ଭୂମିକା ନେବେ, ଦିଶା ଦେଖେଇବେ, କେମିତି ଆଗକୁ ଗଲେ ପିଲାଙ୍କର ମଙ୍ଗଳ ହବ ସେଇ କଥା କହିବେ। ଆଉ ସେଇମାନଙ୍କ ଭିତରେ ଏଇ ଚାରି ଜଣ ବିଧାୟକ ଅଛନ୍ତି। ଦର୍ଶକ ବନ୍ଧୁ, ଆପଣ ବିଚାର କରନ୍ତୁ, ପଲିଟିକାଲ ରିପ୍ରେଜେଣ୍ଟେସନ ବା କେତେ ସଂଖ୍ୟାରେ ନେତାମାନେ ଗୋଟିଏ ୟୁନିଭର୍ସିଟିରେ ରହିବା ଉଚିତ। କଟକରେ ୟୁନିଭର୍ସିଟି ଅଛି ବୋଲି ସ୍ଥାନୀୟ ଅଞ୍ଚଳର, କଟକ ଜିଲ୍ଲାର ପାଖ ଜିଲ୍ଲାର ବିଧାୟକମାନେ ଏଠି ମେମ୍ବର ହେବେ ସେନେଟରେ? କାରଣ ରାଜ୍ୟପାଳ ହେଉଛନ୍ତି ଚାନ୍ସେଲର। ରାଜ୍ୟପାଳଙ୍କ ଜରିଆରେ ଗୋଟିଏ ତାଲିକା ପ୍ରସ୍ତୁତ କରାଯାଏ। ସରକାର ରେକମେଣ୍ଡ କରନ୍ତି ଯେ ଏଇମାନଙ୍କୁ ନିଆଯାଉ ୟୁନିଭର୍ସିଟିରେ, କୋଉମାନେ ସିଣ୍ଡିକେଟ ବା ସେନେଟକୁ ଯିବେ। ତେଣୁ ଏଇମାନଙ୍କ ନାଁ ସବୁ ଆସିଛି। ଦର୍ଶକ ବନ୍ଧୁ, ପ୍ରାଇଭେଟ ୟୁନିଭର୍ସିଟି ଆଉ ପବ୍ଲିକ ୟୁନିଭର୍ସିଟି, ସରକାରୀ ୟୁନିଭର୍ସିଟି ଆଉ ବେସରକାରୀ ୟୁନିଭର୍ସିଟି, ୟା ଭିତରେ ତଫାତ ଅଛି। ସରକାରୀ ୟୁନିଭର୍ସିଟିରେ ଭାରତ ସାରା ଏଇ ଗଣ୍ଡଗୋଳ ଚାଲିଛି। କ'ଣ ଗଣ୍ଡଗୋଳ? ଯେତେବେଳେ ଗଭର୍ଣ୍ଣର ହେଉଛନ୍ତି ଭାରତୀୟ ଜନତା ପାର୍ଟିର ଏବଂ ସରକାର ହେଉଛି ଆଉ ଗୋଟିଏ ଆଞ୍ଚଳିକ ଦଳର ବା କଂଗ୍ରେସ ପାର୍ଟିର, ସେତେବେଳେ ଗଣ୍ଡଗୋଳ ବହୁତ ଜୋରରେ ଚାଲେ। କେମିତି ଗଣ୍ଡଗୋଳ ଚାଲେ? ଅଭିଯୋଗ ଆସେ ଯେ ଏବିଭିପିର ନେତାମାନଙ୍କୁ ବା ସଂଘ ପରିବାରର ନେତାମାନଙ୍କୁ ସେନେଟରେ ଭର୍ତ୍ତି କରିଦିଆଯାଏ, ସେଠି ଥାନ୍ତି ସରକାରରେ ଆଉ ଗୋଟିଏ ପାର୍ଟିର। ତାମିଲନାଡୁ କଥା ବିଚାରକୁ ନିଆଯାଉ ଆପଣ, ଅନେକ ରାଜ୍ୟ ଅଛି ଭାରତ ବର୍ଷରେ ଯୋଉଠି ଏଇଭଳି ଘଟଣା ସବୁ ଘଟୁଛି, ଯୋଉଠି ରାଜ୍ୟପାଳ ଗୋଟିଏ କଥା କହୁଛନ୍ତି। କେରଳ କଥା ଦେଖାଯାଉ, ରାଜ୍ୟପାଳ ଗୋଟିଏ କଥା କହୁଛନ୍ତି, ସରକାର ଆଉ ଗୋଟିଏ କଥା କହୁଛନ୍ତି। କୁହାଯାଉଛି ଯେ ସଂଘ ପରିବାରର ସଦସ୍ୟମାନଙ୍କୁ, ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ, ଏବିଭିପିର ସକ୍ରିୟ କର୍ମୀମାନଙ୍କୁ, ଏମାନଙ୍କୁ ସିଣ୍ଡିକେଟକୁ, ସେନେଟକୁ ପଠେଇ ଦିଆଯାଉଛି, ଯାହା ଫଳରେ ସେମାନେ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରୁଛନ୍ତି ବିଶ୍ୱବିଦ୍ୟାଳୟକୁ। ଦର୍ଶକ ବନ୍ଧୁ, ପଲିଟିସାଇଜେସନ ଅଫ ୟୁନିଭର୍ସିଟିଜ, ଅର୍ଥାତ୍ ରାଜ୍ୟ ସରକାର ଚାହୁଁଛନ୍ତି ଆମ ଲୋକ ରହିବେ, କେନ୍ଦ୍ର ସରକାରଙ୍କ ଜରିଆରେ, ଗଭର୍ଣ୍ଣରଙ୍କ ଜରିଆରେ ସରକାରୀ ଦଳ ବା କେନ୍ଦ୍ରରେ ଥିବା ରାଜନୈତିକ ଦଳ ଚାହୁଁଛି ଆମ ଲୋକ ରହିବେ। ଆପଣମାନେ ଜାଣିଛନ୍ତି ଯେ କିଭଳି ସରକାରୀ ରିପୋର୍ଟ ଅନୁସାରେ ସରକାରୀ ଅନୁଷ୍ଠାନକୁ କିଭଳି ପିଲାମାନେ ଛାଡ଼ୁଛନ୍ତି। ସରକାରୀ ସ୍କୁଲର ଯେଉଁ ଅବସ୍ଥା, କଲେଜର ଯେଉଁ ଅବସ୍ଥା, ୟୁନିଭର୍ସିଟିର ମଧ୍ୟ ସେଇ ଅବସ୍ଥା। ପଲିଟିକାଲ ଲୋକମାନଙ୍କର ଇଣ୍ଟରଫିୟରାନ୍ସ ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ଦେଖିବା ପାଇଁ ମିଳୁଛି। ବହୁ ପୂର୍ବରୁ ଥିଲା, ଏବେ ନୂଆ କଥା କିଛି ଘଟୁନି। ଯେତେବେଳେ ନେତାମାନେ କହିବେ କ'ଣ ହବ ୟୁନିଭର୍ସିଟିରେ, କ'ଣ କାମ ହବ, ଏ ବର୍ଷ କିଭଳି ଏକାଡେମିକ କ୍ୟାଲେଣ୍ଡର ପ୍ରସ୍ତୁତ କରାଯିବ, କ'ଣ କଲେ ଆମ ପିଲାଙ୍କର ଭଲ ହବ, ଏସବୁ ନିଷ୍ପତ୍ତି କିଏ ନେବେ? ନିଷ୍ପତ୍ତିରେ ଭାଗିଦାର କିଏ ହେବେ? ନେତାମାନେ ହେବେ। ଦର୍ଶକ, ସାଇଣ୍ଟିଷ୍ଟ ମାନେ କେତେ ଜଣ ଅଛନ୍ତି? କର୍ପୋରେଟରେ ନାଁ କରିଥିବା ବ୍ୟକ୍ତି କେତେ ଜଣ ଅଛନ୍ତି? ଦେଶରେ ବା ଅନ୍ତର୍ଜାତୀୟ ସ୍ତରରେ ନାଁ କରିଥିବା କେତେ ଜଣ ଲେଖକ ବା ସାମ୍ବାଦିକ ଅଛନ୍ତି? ଏ ପ୍ରଶ୍ନ କେହି ପଚାରନ୍ତି ନାହିଁ। ଆପଣଙ୍କ ଗଭର୍ଣ୍ଣିଂ ବଡିରେ କୋଉମାନେ ଅଛନ୍ତି? ଆମ ରେଭେନ୍ସାର ଗଭର୍ଣ୍ଣିଂ ବଡିରେ କୋଉମାନେ ଅଛନ୍ତି ତ ଆପଣ ଦେଲେ ଦେଖିଲେ, ଚାରି ଜଣ ନେତାଙ୍କର ନାଁ ଆପଣ ଦେଖିଲେ, ଅନ୍ୟମାନେ ଥାଇପାରନ୍ତି। ଯୋଉ ତାଲିକା ଆମ ପାଖରେ ଅଛି, ଅମର ନାୟକ ଅଛନ୍ତି ବିଧାୟକ ଏବଂ ବଡ଼ମ୍ବାର ବିଧାୟକ, କଟକ ସଦରର ବିଧାୟକ, ଚୌଦ୍ୱାରର ବିଧାୟକ, ଚାରି ଜଣ ରହୁଛନ୍ତି। କାରଣ ତାଙ୍କ ଅଞ୍ଚଳରେ କଟକରେ ରେଭେନ୍ସା ୟୁନିଭର୍ସିଟି ଅଛି ଆଉ ପାଖ ଜିଲ୍ଲାର ଅଛନ୍ତି, ଅମର ନାୟକ ଅଛନ୍ତି। ଦର୍ଶକ ବନ୍ଧୁ, ମୁଁ ଆଉ ଗୋଟିଏ କଥା ଆପଣଙ୍କ ସାମ୍ନାରେ କହିବା ପାଇଁ ଚାହୁଁଛି। ପ୍ରାଇଭେଟ ୟୁନିଭର୍ସିଟି ମାନଙ୍କୁ ବର୍ତ୍ତମାନ ପିଲାଙ୍କର ସୁଅ ଛୁଟିଛି। ପିଲାମାନେ ପ୍ରାଇଭେଟ ୟୁନିଭର୍ସିଟି ଯିବା ପାଇଁ ବେଶୀ ପ୍ରିଫର କରୁଛନ୍ତି। ଆପଣ ଅଶୋକା ୟୁନିଭର୍ସିଟି ନାଁ ଶୁଣିଥିବେ, ଭାରତ ବର୍ଷର ଗୋଟିଏ ଜଣାଶୁଣା ପ୍ରାଇଭେଟ ୟୁନିଭର୍ସିଟି। ଏଠି କିନ୍ତୁ ନେତା ନାହାନ୍ତି। ଏଠି ଯେଉଁମାନେ ଅକ୍ସଫୋର୍ଡରୁ, ହାର୍ଭାର୍ଡରୁ ବା ପୃଥିବୀର ନାମକରା ବିଶ୍ୱବିଦ୍ୟାଳୟରୁ ଡିଗ୍ରୀ ପାଇଛନ୍ତି, ପାଠ ପଢ଼େଇବାର ସୁଯୋଗ ପାଇଛନ୍ତି, ଅନ୍ତର୍ଜାତୀୟ ସ୍ତରରେ ଏକାଡେମିକ ସର୍କଲରେ ଯେଉଁମାନଙ୍କର ନାଁ ଅଛି, ସେମାନେ ଆସି ଗଭର୍ଣ୍ଣିଂ ବଡିରେ ମେମ୍ବର ହେଉଛନ୍ତି। ପ୍ରାଇଭେଟ ୟୁନିଭର୍ସିଟି ଟ୍ରଷ୍ଟ ଦ୍ୱାରା ଚାଲେ, ବ୍ୟକ୍ତିବିଶେଷଙ୍କ ଦ୍ୱାରା ପ୍ରତିଷ୍ଠିତ ହେଇଥାଏ। ତେଣୁ ସେମାନେ ଚେଷ୍ଟା କରନ୍ତି ଅଧିକ ପିଲା ମୋ ୟୁନିଭର୍ସିଟିକି କେମିତି ଆସିବେ। ତାର ଉପାୟ ହେଉଛି ଯଦି ଆମେ ଭଲ ପାଠ ପଢ଼େଇବୁ, ଯଦି ଭଲ ଶିକ୍ଷା ଦେବୁ, ଆମ ପିଲା ଯଦି ବଡ଼ ବଡ଼ ୟୁନିଭର୍ସିଟିକୁ ଯିବେ, ଭଲ ଭଲ ଚାକିରି ପାଇବେ ଏବଂ ଲିଡରସିପ୍ ରୋଲରେ ରହିବେ, ତାହେଲେ ଆମ ୟୁନିଭର୍ସିଟିର ଗୁରୁତ୍ୱ ବଢ଼ିବ। ତେଣୁ ସେମାନେ ନେତାମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ତାଙ୍କ ଗଭର୍ଣ୍ଣିଂ ବଡି ସେନେଟ ବା ସିଣ୍ଡିକେଟରେ ରଖିନଥାନ୍ତି। ସରକାରୀ ପଇସାରେ ଚାଲିଥିବା ୟୁନିଭର୍ସିଟି ଗୁଡ଼ିକରେ ନେତାମାନଙ୍କର ପ୍ରାଧାନ୍ୟ ଥାଏ। ଘରୋଇ ୟୁନିଭର୍ସିଟିରେ ଯେଉଁମାନେ ପ୍ରକୃତରେ ନାଁ କରିଛନ୍ତି, ଲେଖକ ହୁଅନ୍ତୁ, ବୈଜ୍ଞାନିକ ହୁଅନ୍ତୁ, କର୍ପୋରେଟର ବ୍ୟକ୍ତିବିଶେଷ ହୁଅନ୍ତୁ ଏବଂ ସାଇଣ୍ଟିଷ୍ଟ ହୁଅନ୍ତୁ, ଟେକ୍ନୋଲୋଜିରେ ନାଁ କରିଥିବା ବ୍ୟକ୍ତି ହୁଅନ୍ତୁ, ସେଇମାନଙ୍କୁ ଘରୋଇ ୟୁନିଭର୍ସିଟି ମାନେ ଡାକନ୍ତି, ନିମନ୍ତ୍ରଣ କରନ୍ତି, ସେମାନଙ୍କୁ ସସମ୍ମାନେ ତାଙ୍କ ଗଭର୍ଣ୍ଣିଂ ବଡିରେ ରଖନ୍ତି। ନୂଆ ଦିଶା ଦେଖାନ୍ତୁ, ରୋଡମ୍ୟାପ୍ ଦେଖାନ୍ତୁ, ଆମ ପିଲା କେମିତି ଆଗକୁ ଯିବେ। ଦର୍ଶକ ବନ୍ଧୁ, ଯଦି ପରିସ୍ଥିତି ଏମିତି ହୁଏ, ତାହେଲେ ସରକାରୀ ୟୁନିଭର୍ସିଟି ଗୁଡ଼ିକ ଭଲ ଚାଲିବ କି? ଆପଣଙ୍କ ପିଲା, ଆପଣଙ୍କର ମଧ୍ୟବିତ୍ତ ପରିବାର, ସେଇ ପରିବାରରୁ ଯାଉଥିବା ଗୋଟିଏ ପିଲା ସ୍ୱପ୍ନ ଦେଖୁଛି, ମୁଁ ଭଲ ପାଠ ପଢ଼ିବି, ମୁଁ ମୋର ଡିଗ୍ରୀ ସାରିଲା ବେଳକୁ ମୋତେ ଗୋଟିଏ ଭଲ ଜବ୍ ଅପେକ୍ଷା କରିଥିବ, ମୁଁ ଗୋଟିଏ କମ୍ପିଟେଟିଭ ପରୀକ୍ଷାରେ ନିଜକୁ ସକ୍ଷମ କରିପାରିବି, ମୁଁ ଗୋଟିଏ ଭଲ ଲିଡର ବନିପାରିବି, ମୁଁ କର୍ପୋରେଟକୁ ଗଲେ ସେଠି ବି କାମ କରିପାରିବି, ମୋ ଭିତରେ ଏଇଭଳି ସ୍କିଲ୍ ଆସିବ ଯେଉଁ ସ୍କିଲ୍ ଭାରତବର୍ଷର ଅନ୍ୟାନ୍ୟ ପ୍ରଦେଶର ପିଲାମାନଙ୍କ ସହିତ ତୁଳନୀୟ। ଦର୍ଶକ ବନ୍ଧୁ, କ'ଣ କଲେ ଏସବୁ ହେଇପାରିବ? ନେତାମାନଙ୍କୁ ସନ୍ତୁଷ୍ଟିକରଣ ଯୋଜନାରେ ୟୁନିଭର୍ସିଟିରେ ରଖିଲେ ଚଳିବନି। ଆପଣ ଖୋଜନ୍ତୁ, ପୃଥିବୀର ବଡ଼ ବଡ଼ ନାଁ କରା ଲୋକଙ୍କୁ ଡାକନ୍ତୁ। ଓଡ଼ିଶାରୁ ଯାଇଥିବା ବ୍ୟକ୍ତିମାନେ ସାରା ପୃଥିବୀରେ ଅଛନ୍ତି, ଯେଉଁମାନଙ୍କର ରେଭେନ୍ସା ପ୍ରତି ଶ୍ରଦ୍ଧା ଅଛି, ସମ୍ମାନ ଅଛି, ଯେଉଁମାନେ ରେଭେନ୍ସାକୁ ନେଇ ଗର୍ବ କରନ୍ତି ଏବଂ ସାରା ପୃଥିବୀରେ ସେମାନେ ଜଣାଶୁଣା, ସୁବ୍ରତ ବାଗଚିଙ୍କ ନାଁ ମୁଁ ଆପଣଙ୍କ ସାମ୍ନାରେ କହିବା ପାଇଁ ଚାହୁଁଛି। କୋଭିଡ ବେଳେ ସେ କେତେ ବଡ଼ ନାଁ, ନିଜର ନୂଆ ପରିଚୟ ତିଆରି କରିଥିଲେ, କେତେ ଭଲ ଭଲ ବହି ରଖିଛନ୍ତି ଏବଂ ମାଇଣ୍ଡ ଟ୍ରି ଭଳି କମ୍ପାନୀର ସେ ହେଉଛନ୍ତି ଜଣେ ସହ ପ୍ରତିଷ୍ଠାତା। କାହିଁକି ଓଡ଼ିଶାର କୌଣସି ୟୁନିଭର୍ସିଟିରେ ତାଙ୍କୁ ତ ରଖାଯାଇନି?